ପିଲାମାନେ, ଆମେ ପୂର୍ବରୁ ସରଳ ସହ ସମୀକରଣ ବାବଦରେ କିଛି ଜାଣିଛୁ ଏବଂ ସେହି ସମୀକରଣର ସାଧାରଣ ରୂପ ହେଉଛି ଦୁଇ ଅଜ୍ଞାତ ରାଶି ଏବଂ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି a1x plus b1y plus c1 is equal to 0, a2x plus b2y plus c2 is equal to 0। ଏବଂ ଦେଖ ପିଲାମାନେ, ଲକ୍ଷ୍ୟ କରିବ, ଯେତେବେଳେ ଏଇ ଦୁଇଟା ସମୀକରଣର c1 is equal to c2 ଏବଂ ସେଇଟା ଶୂନ୍ୟ ହେଉଥିବ, ଅର୍ଥାତ୍ ସମୀକରଣ ଦୁଇଟାର c1 ଏବଂ c2 ନଥିବ। ତା ସହିତ ଯଦି a1 b2 minus a2 b1 is equal to 0 ହେଉଥିବ,
Not equal to, not equal to.
ହଁ, not equal to 0 ହେଉଥିବ, ସେତେବେଳେ ସମୀକରଣ ଦୁଇଟା ଏଇଭଳି ଅବସ୍ଥାରେ ରହିବ। ଦେଖ ପିଲାମାନେ, ଏ ଜାଗାରେ c1 c2 ନାହିଁ, କେବଳ a1x plus b1y O a2x plus b2y is equal to 0। ସେଇ ସମୀକରଣ ଦୁଇଟାର ସମାଧାନ 0 0 ହେବ, ଅର୍ଥାତ୍ x ର ମୂଲ୍ୟ ଶୂନ୍ୟ ଏବଂ y ର ମୂଲ୍ୟ ଶୂନ୍ୟ ହେବ। ଏବଂ ସେଇ ସମୀକରଣ ଦୁଇଟାକୁ ସହ ସମ ସହ ସମୀକରଣ କୁହାଯିବ। ଏବଂ ପିଲାମାନେ, ସେଇଭଳି a1x plus b1y plus c1 is equal to 0, a2x plus b2y plus c2 is equal to 0, ଏହି ସମୀକରଣ ଦୁଇଟାର ଯଦି a1 b2 minus a2 b1 is equal to 0 ହେଉଥିବ, ସେତେବେଳେ ସମୀକରଣ ଦ୍ୱୟର ସରଳ ରେଖା ଦୁଇଟା ଏକ ଅଭିନ୍ନ ହେବ। ଅର୍ଥାତ୍ ଯଦି ଆମେ ଜ୍ୟାମିତିକ ଚିତ୍ର କାଟିବା, ସରଳ ରେଖା ଦୁଇଟା ଏକ ହେଇଯିବ, ଗୋଟେ ସରଳ ରେଖା ହେବ, ଆଉ ଦୁଇଟା ସରଳ ରେଖା ରହିବନି, ଅର୍ଥାତ୍ ପରସ୍ପର ସହିତ ମିଶିଯିବ। ଏବଂ ସେତେବେଳେ ଆମେ ଦତ୍ତ ସମୀକରଣ ଦ୍ୱାରା ସମାଧାନ ଅସଂଖ୍ୟ ବୋଲି କହିବା, ଅର୍ଥାତ୍ x ର ମୂଲ୍ୟ ଅନେକ, y ର ମୂଲ୍ୟ ଅନେକ ଆସିବ। ଏବଂ ଆଉ ଗୋଟେ କଥା ପିଲାମାନେ ମନେ ରଖ, ସମାଧାନ କରିବା ପୂର୍ବରୁ ତମେ ସମସ୍ତେ a1 b2 minus a2 b1 is equal to 0 ଏଇ ସର୍ତ୍ତକୁ ପରୀକ୍ଷା କରିବା ତମମାନଙ୍କର ଆବଶ୍ୟକ। କାରଣ ଯଦି ଏଇ ସର୍ତ୍ତ ତମମାନଙ୍କ ପାଇଁ ପାଳନ ହେଉଥିବ, ସେ ଜାଗାରେ ସମାଧାନ ସମ୍ଭବ ହେବ, ଅର୍ଥାତ୍ ଏକ ଏକ ସମାଧାନ ହେବ, x ର ମୂଲ୍ୟ ଗୋଟେ ଏବଂ y ର ମୂଲ୍ୟ ଗୋଟେ ଆସିବ। ଏଇ ଜିନିଷକୁ ପିଲାମାନେ ତମମାନେ ମନେ ରଖିବ ଯେ ବର୍ତ୍ତମାନ ଆମେ ତମମାନଙ୍କୁ ଯେଉଁ ଗତକାଲି ମୁଁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ପାଇଁ ଯେଉଁ ସୂତ୍ର ତମମାନଙ୍କୁ ମୁଁ କହିଥିଲି, ବର୍ତ୍ତମାନ ଏଇ ସୂତ୍ର ପ୍ରୟୋଗ କରିକି ଆମେ ସମୀକରଣକୁ ସମାଧାନ କରିବା। B1 C2 minus B2 C1 is equal to y by C1 A2 minus C2 A1 is equal to 1 by A1 B2 minus A2 B1। ଏଇଟା ହେଉଛି ବଜ୍ରଗୁଣନ ପ୍ରଣାଳୀରେ ଯେତେବେଳେ ସମାଧାନ କରିବା ତା ପାଇଁ ଏଇଟା ସୂତ୍ର। ଏବଂ କେଉଁ ପ୍ରଣାଳୀ? ସେଇଟା ହେଉଛି ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ ପାଇଁ ସୂତ୍ର। ଏଇ ସୂତ୍ର ପ୍ରୟୋଗ କରିକି ଆମେ ବର୍ତ୍ତମାନ ସମାଧାନ କରିବା। ଦେଖ ପିଲାମାନେ, ମୁଁ ତମମାନଙ୍କୁ ଗୋଟେ ଏବେ ଉଦାହରଣ ଏଇଠି ଦେଉଛି ଏବଂ ସେ ଉଦାହରଣ ଦୁଇଟା ସମୀକରଣ ହେଉଛି 2x minus y minus 5 is equal to 0, x plus 3y minus 9 is equal to 0। ଏ କ୍ଷେତ୍ରରେ ଆମେ ନିଶ୍ଚିତ ଭାବେ କହିବା a1 is equal to 2, b1 is equal to minus 1 ଏବଂ c1 is equal to minus 5, a2 is equal to 1, b2 is equal to 3 ଏବଂ c2 is equal to minus 9। ବର୍ତ୍ତମାନ ଆମେ ୟାକୁ ଲେଖିଦେଇ ସାରିଲା ପରେ ବର୍ତ୍ତମାନ ଦେଖ ପିଲାମାନେ, ମୁଁ ବର୍ତ୍ତମାନ ସୂତ୍ର ଲେଖିଛି, ସେ ସୂତ୍ର ହେଉଛି ଏଇଆ। ବର୍ତ୍ତମାନ ଏଇ ଜାଗାରେ ମୁଁ ଯଦି ଆର ସବୁ ମାନ ବସେଇଦେବି, it implies that x divided by b1 minus 1 ଗୁଣନ c2 minus 9 minus b2 ହେଉଛି 3 ଗୁଣନ c1 ହେଉଛି minus 5 is equal to y divided by c1 ହେଲା minus 5 minus 5 ଏବଂ a2 ହେଉଛି 1 minus c2 a1 c2 ହେଉଛି minus 9 ଗୁଣନ a1 ହେଉଛି ଯେ ତୁମମାନଙ୍କ 2, a1 ହେଉଛି 2 ଗୁଣନ 2 is equal to 1 divided by a1 ହେଲା 2 ଗୁଣନ B2 ହେଉଛି 3 ମାଇନସ୍ A2, A2 ହେଲା 1 ଗୁଣନ B1 ହେଉଛି, ଦେଖ ପିଲାମାନେ, -1। ବର୍ତ୍ତମାନ ମୁଁ ମୂଲ୍ୟ ବସେଇଦେଲି। ମୂଲ୍ୟ ବସେଇ ଦେଲା ପରେ ତା ତଳ ଧାଡ଼ିରେ ହେବ ଇମ୍ପ୍ଲାଇଜ୍ that X Bai ବର୍ତ୍ତମାନ 9 plus 15 is equal to y by 5 plus 18 is equal to 1 by 6 plus 1, implies that x by 15 9 24 is equal to y by 5 18 23 is equal to 1 by 7। ବର୍ତ୍ତମାନ ମୁଁ ଲେଖିପାରିବି x by 24 is equal to 1 ବିଭକ୍ତ 7 ଏବଂ x is equal to ବର୍ତ୍ତମାନ 24 ବିଭକ୍ତ 7। ସେଇଭଳିଆ y by 23 is equal to 1 ବିଭକ୍ତ 7 implies that y is equal to 23 ବିଭକ୍ତ 7। ବର୍ତ୍ତମାନ ଆମେ ସମାଧାନ ପାଇଗଲୁ। ଅତଏବ x ର ମୂଲ୍ୟ ଆସିଲା 24 ବିଭକ୍ତ 7 ଏବଂ y ର ମୂଲ୍ୟ ଆସିଲା 23 ବିଭକ୍ତ 7। ଏଇଭଳି ସମାଧାନ ଆମେ ପାଇଗଲୁ। ଏ କ୍ଷେତ୍ରରେ ଦେଖ ପିଲାମାନେ, ତମମାନେ ଯଦି ସୂତ୍ର ପକେଇଥିବ, ମୁଁ ତମକୁ ଯେଉଁ କହିଥିଲି ସର୍ତ୍ତ, ପ୍ରଥମେ ସର୍ତ୍ତ ପାଳନ କରୁଛି କି ନାହିଁ ଦେଖ। ତାମାନେ a1 b2 minus a2 b1 is equal to 0 ହେଉଛି କିମ୍ବା is not equal to 0 ହେଉଛି। ନିଶ୍ଚିତ ଭାବରେ ଏଠି not equal to 0 ଆସିବ ଏବଂ ଯେହେତୁ ଏଠି ସମାଧାନ ଏକ ଏକ ସମାଧାନ ଏକ ଏକ ସମାଧାନ ହେବ। ବର୍ତ୍ତମାନ ପିଲାମାନେ, ଆମେ ଟିକେ ବିରତି ନେବା। ଉଠେଇ ଦେଇକି ଛାଡ଼ିଦେବ। ପିଲାମାନେ, ଆମେ ବିରତି ପରେ ଏବେ ଆଉ ଗୋଟେ ସମୀକରଣକୁ ଆମେ ଆସିବା। ତମମାନଙ୍କୁ ଯେଉଁ ସରଳ ସହଜ ସମୀକରଣ ବାବଦରେ କୁହାଗଲା, ତାକୁ ଆମେ ସବୁ କ'ଣ କି ସମୀକରଣ ବୋଲି କହିବା ନା ତାକୁ ସରଳରେଖୀୟ ସମୀକରଣ ବୋଲି କହିବା। କାରଣ ଯେଉଁ ସମୀକରଣକୁ ନେଇକି ଆମେ ସମାଧାନ କରୁଛେ, ପ୍ରତ୍ୟେକ ସମୀକରଣ ପାଇଁ ଗୋଟେ ଗୋଟେ ସରଳ ରେଖା ହେବ ଏବଂ ସେ ସମୀକରଣ ସବୁ ହେଉଛି ଏକଘାତୀ ସମୀକରଣ। କିନ୍ତୁ ତା ବ୍ୟତୀତ ଆଉ ଗୋଟେ ସମୀକରଣ ଅଛି, ତାକୁ କ'ଣ କୁହାଯାଏ ନା ଅଣ ସରଳରେଖୀୟ ସମୀକରଣ। କ'ଣ କୁହାଯାଏ ତାକୁ? ଅଣ ସରଳରେଖୀୟ ସମୀକରଣ। ଅଣ ସରଳରେଖୀୟ ସମୀକରଣର ସାଧାରଣ ରୂପ ହେଉଛି a r x plus b r y plus c r is equal to 0, ଯେଉଁ ଜାଗାରେ କି ଏଇ ଯେଉଁ ଆର୍ ର ମୂଲ୍ୟ 1 ଆଉ 2 ହେବ, 1 ଆଉ 2 ହେବ। ଅର୍ଥାତ୍ ଆମେ ଏଇ ସମୀକରଣକୁ ଏଇଭଳି ଭାବରେ ଲେଖିପାରିବା, a1x plus b1y plus ଏଇଠି ଆମେ ଯଦି ନେବା xy is equal to 0। ସେଇଭଳି a2x plus b2y plus ଏଇଠି ଆମେ 3xy ବି ନେଇପାରିବା is equal to 0। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ଯେଉଁଠି ଯେଉଁ ଲେଖିଛି, ଏଇଠି ଯେଉଁ ଦୁଇଟା ସମୀକରଣ ଲେଖିଛି, ଇଏ ବର୍ତ୍ତମାନ ଆଉ ଏକଘାତୀ ସମୀକରଣ ନାହିଁ। ଇଏ ବର୍ତ୍ତମାନ ଏକଘାତୀ ସମୀକରଣ ନାହିଁ। ଇଏ ସମୀକରଣ ହେଉଛି ବର୍ତ୍ତମାନ ଦ୍ୱିଘାତୀ ସମୀକରଣ ଅଛି। ଦେଖ ପିଲାମାନେ, ଏଠି ଯେହେତୁ ଏକ୍ସ ୱାଇ ଅଛି, ଏକ୍ସ ର ଘାତ 1 ଏବଂ ୱାଇ ର ଘାତ 1, ଏବଂ ଏଠି 3xy ଅଛି, ତେଣୁ ଏକ୍ସ ର ଘାତ 1 ଏବଂ ୱାଇ ର ଘାତ 1, ତେଣୁ ଏଟା ଦ୍ୱିଘାତୀ ସମୀକରଣ ହେଇଯାଉଛି। ତେଣୁ ଏଭଳି ସମୀକରଣକୁ ସମାଧାନ କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଏକଘାତୀ ସମୀକରଣକୁ ଆଣିବାକୁ ପଡ଼ିବ। ଏକଘାତୀ ସମୀକରଣକୁ ଆଣିଲା ପରେ ଆମେ ତାକୁ ସମାଧାନ କରିପାରିବା। ସେଥିପାଇଁ ତୁମ ବହିରେ ଯେଉଁ ଉଦାହରଣ ଦିଆଯାଇଛି, ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେଇକି ସେ ଅଙ୍କ ବର୍ତ୍ତମାନ ମୁଁ କରୁଛି। ସେ ଉଦାହରଣ ହେଉଛି ଏଇଆ ଯେ 6x plus 3y is equal to ଅଛି 7xy ଏବଂ ଆଉ ଗୋଟେ ସମୀକରଣ ଅଛି 3x plus 9y is equal to 11xy। ଏଇଭଳିଆ ଦୁଇଟା ସମୀକରଣ ଦିଆଯାଇଛି ଏବଂ ବର୍ତ୍ତମାନ ଇଏ ସମୀକରଣ ଦୁଇଟା ହେଉଛି ଦ୍ୱିଘାତୀ ସମୀକରଣ। ଆମେ ଆକୁ କିଭଳି ଭାବରେ ଏକଘାତୀ ସମୀକରଣକୁ ଆଣିବା ନା ଏଇଭଳି ଭାବରେ ଆଣିବା, 3x plus 3y divided by xy is equal to 7xy By xy। ଇଏ ହେଉଛି ଗୋଟେ ସମାନତା ନିୟମ। ଆମେ ପ୍ରୟୋଗ କଲେ, ଅଙ୍କରେ ବିଭିନ୍ନ ପ୍ରକାର ନିୟମ ଅଛି, ଏ ନିୟମକୁ ସମାନତା ନିୟମ କୁହାଯାଏ। କାହିଁକି ନା ସମାନ ଚିହ୍ନର ଉଭୟ ପଟରେ ଆମେ xy ହରିଦେଲେ। ବର୍ତ୍ତମାନ ସେଇଟାକୁ ଆମେ ଏମିତି ଲେଖିଦେଇପାରିବା, implies that 6x divided by xy ଯୁକ୍ତ 3y divided by xy is equal to 7xy divided by xy। ବର୍ତ୍ତମାନ ଇଏ ସମୀକରଣକୁ ଆକୁ ଆଉ ଟିକେ ସରଳ କରିକି ଆମେ ଲେଖିପାରିବା। ଯେହେତୁ ଲବରେ x ଅଛି, ହରରେ x ଅଛି, ତେଣୁ x x କଟି ଯାଉଛି। ତେଣୁ ସେଇଥିପାଇଁ 6 ବାଇ y ହେଉଛି, ପ୍ଲସ୍ ଏଠି 3 ବାଇ x ହେଉଛି, is equal to 7 ହେଲା। ବର୍ତ୍ତମାନ ଏଇଠି ଆମେ କ'ଣ ପାଇଲେ ନା ଏକଘାତୀ ସମୀକରଣ ବର୍ତ୍ତମାନ ଆମେ କରିଦେଲେ। ଏକଘାତୀ ସମୀକରଣ ଏପର୍ଯ୍ୟନ୍ତ ହେଇନାହିଁ। ଏକଘାତୀ ସମୀକରଣକୁ କେତେବେଳେ ଆମେ କରିବା ନା ଏଇଠି ବର୍ତ୍ତମାନ ଆସିବ, ଯଦି 1 ବାଇ y ବଦଳରେ ଆମେ ଭି ନେବା ଏବଂ 1 ବାଇ x ବଦଳରେ ଯଦି ୟୁ ନେବା। ତେଣୁ ଯେହେତୁ 6 ବାଇ y ଅଛି, ଅର୍ଥାତ୍ 6 ଗୁଣନ 1 by y, 1 by y ପାଇଁ ମୁଁ କହୁଛି ଭି ନେବା। ତେଣୁ ଏଇଟା ବର୍ତ୍ତମାନ ହେଇଯିବ 6v plus ଏଇଟା ହେଇଯିବ 3u is equal to 7। କେତେବେଳେ ନା ଯେତେବେଳେ ଏଇଟା ସମୀକରଣ 1 ହେଉଛି, କେତେବେଳେ ନା 1 by y is equal to v ଏବଂ 1 by x is equal to u। ବର୍ତ୍ତମାନ ଆମେ ଏଇ ଜାଗାରେ ବର୍ତ୍ତମାନ ଦେଖ, ଯେଉଁ ସମୀକରଣ ପାଇଲେ, ଏଇଟା ବର୍ତ୍ତମାନ ହେଉଛି ଏକଘାତୀ ସମୀକରଣ। ସେଇଭଳି ଦ୍ୱିତୀୟ ସମୀକରଣକୁ ଯଦି ଆମେ ଏକଘାତୀ ସମୀକରଣରେ ପରିଣତ କରିବା, ଏଠି ବର୍ତ୍ତମାନ ସେଇଆ କରିବା, 3x plus 9y is equal to 11xy। ସେମିତି ଉଭୟ ପଟରେ xy ହରିବା। Xy ହରିଦେଲେ 3x plus 9y divided by xy is equal to 11xy divided by xy। ବର୍ତ୍ତମାନ ଆମର ଆସିଗଲା, ଏଇଟା ବର୍ତ୍ତମାନ ହେଇଯିବ 3 by y plus 9 by x is equal to 11, implies that 3v plus 9u is equal to 11। ଏଇଟା ବର୍ତ୍ତମାନ ଦ୍ୱିତୀୟ ସମୀକରଣ ଆସିଗଲା। ବର୍ତ୍ତମାନ ଏଇ ଦୁଇଟା ସମୀକରଣକୁ ନେଇକି ଆମେ ବର୍ତ୍ତମାନ ସମାଧାନ କରିବା। ବର୍ତ୍ତମାନ ଦେଖ, ଆମେ ଯେକୌଣସି ପ୍ରଣାଳୀରେ, ତମେ ଅପସାରଣ ପ୍ରଣାଳୀରେ ସମାଧାନ କରିପାରିବ, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିପାରିବ କିମ୍ବା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିପାରିବ। ମୁଁ ବର୍ତ୍ତମାନ ଚାହିଁବି ଯେ ଅପସାରଣ ପ୍ରଣାଳୀରେ ସମାଧାନ କରିବି। ଏଇଠି 6v ଅଛି, ଏଠି 3v ଅଛି। ତେଣୁ ଆକୁ 6v କରିବା ପାଇଁ ହେଲେ ସମୀକରଣ 1ରେ ବର୍ତ୍ତମାନ ମୁଁ 1 ଗୁଣିବି ଏବଂ ସମୀକରଣ 2ରେ ମୁଁ ବର୍ତ୍ତମାନ 2 ଗୁଣିବି। ବର୍ତ୍ତମାନ ଦେଖ ପିଲାମାନେ, ସମୀକରଣ 1 ଗୁଣନ 1 ମୁଁ କହିଲି, ତେଣୁ ଇମ୍ପ୍ଲାଇଜ୍ ଏଇଠି ହେବ 6v plus 3u is equal to 7 ଏବଂ ସମୀକରଣ 2 ଗୁଣନ 2, ଏଠି ଇମ୍ପ୍ଲାଇଜ୍ ହେଇଯିବ 6v plus 18u is equal to 11।
22।
11 ଗୁଣେ 22। ବର୍ତ୍ତମାନ ଏଟା ହେବ 22। ତେଣୁ ଇମ୍ପ୍ଲାଇଜ୍ that ବର୍ତ୍ତମାନ ଆକୁ ଯଦି ବିୟୋଗ କରିବା, ବର୍ତ୍ତମାନ ଭି କଟିବ। ତେଣୁ ବର୍ତ୍ତମାନ ମାଇନସ୍ କଲେ, ଏଠି ମାଇନସ୍ କଲେ, ଏଠି ମାଇନସ୍ କଲେ, plus 6v minus 6v କଟିଗଲା। ବର୍ତ୍ତମାନ ଏଠି ଆସିଲା minus 15u is equal to minus 15। ବର୍ତ୍ତମାନ ଆସିଲା u is equal to minus 15 divided by minus 15। ମାଇନସ୍ରେ minus ହରିଲେ ପ୍ଲସ୍, 15 15 ହରିଲେ 1। ବର୍ତ୍ତମାନ ଏଠି ଯେହେତୁ ୟୁର ମୂଲ୍ୟ 1 ଆସିଲା, ୟୁ ଆମେ କାହା ପାଇଁ ନେଇଛେ? ଦେଖ, 1 ବାଇ ଏକ୍ସ ପାଇଁ ଆମେ ୟୁ ନେଇଛେ। ତେଣୁ ୟୁ ଜାଗାରେ ଏଠି ଆମେ 1 ବାଇ ଏକ୍ସ ଲେଖିଦେଇପାରିବା, is equal to 1। ତେଣୁ ଏଇଠି ଇମ୍ପ୍ଲାଇଜ୍ ବଜ୍ର ଗୁଣନ କରିଦେଲେ ଏକ୍ସର ମୂଲ୍ୟ 1 ଆସିବ। ବର୍ତ୍ତମାନ ପୁଣି ଦେଖ, ଆମେ କ'ଣ କରିବା ନା ବସେଇ ଦିଅ, ତମେ ଏବେ ମୂଲ୍ୟ ବସେଇ ଦିଅ। କାହାର ମୂଲ୍ୟ ବସେଇବ ନା ଯେହେତୁ ଆମେ ୟୁର ମୂଲ୍ୟ ପାଇଛେ ସମୀକରଣ 1ରେ, ସମୀକରଣ 1 ଥିଲା 6v plus 3u is equal to 7 ଥିଲା। ବର୍ତ୍ତମାନ ସେଇ ଜାଗାରେ ୟୁର ମୂଲ୍ୟ ବସେଇ ଦିଅ, implies that 6v plus 3 ଗୁଣନ 1 is equal to 7, 6v plus 3 is equal to 7, 6v is equal to 7 minus 3, implies that 6v is equal to 4, implies that v is equal to 4 by 6, implies that v is equal to 2 ରେ କାଟିଦେଲେ 2 ଦୁଣେ 4, 2 3 6, 2 by 3। V ଜାଗାରେ ବର୍ତ୍ତମାନ ବସେଇ ଦିଅ 1 by y। ବର୍ତ୍ତମାନ 1 by y is equal to 2 by 3, implies that ବର୍ତ୍ତମାନ ତାକୁ ବଜ୍ର ଗୁଣନ କରିଦିଅ। ବର୍ତ୍ତମାନ ବଜ୍ର ଗୁଣନ କରିଦେଲେ 2y is equal to 3 ହେବ ଏବଂ y ର ମୂଲ୍ୟ 3/2 ଆସିଗଲା। ଅତଏବ x ର ମୂଲ୍ୟ ଆସିଲା 1 ଏବଂ y ର ମୂଲ୍ୟ ଆସିଲା 3 ବିଭକ୍ତ 2। ଏଇଭଳି ଆମେ ସମାଧାନ କରିବା। କାହାକୁ କହିବା ତୁମମାନେ ଦେଖିବ। ଅଣ ସରଳରେଖୀୟ ସମୀକରଣ ମୁଁ ଯେମିତି ତୁମମାନଙ୍କୁ କହିଥିଲି, ଯେଉଁ ସମୀକରଣ ଦେଇଥିଲି ସେ ହେଉଛି ଅଣ ସରଳରେଖୀୟ ସମୀକରଣ, ବା ଯେଉଁ ସାଧାରଣ ଫର୍ମ ମଧ୍ୟ ମୁଁ ଲେଖିଦେଇଥିଲି, ତାକୁ ମନେ ରଖିବ। ଏବଂ ଅଣ ସରଳରେଖୀୟ ସମୀକରଣକୁ ସମାଧାନ କରିବା ପାଇଁ ହେଲେ ତମେ ପ୍ରଥମେ ଏକଘାତୀ ଦୁଇ ଅଜ୍ଞାତ ଏକଘାତୀ ସହ ସମୀକରଣକୁ ଆଣିବ, ଆଣି ସାରିଲା ପରେ ତାକୁ ସମାଧାନ କରିବ। ଟିକିଏ